ଦୋହଲିବ କି ନିମାପଡ଼ା ବିଜେଡିର ଗଡ଼? ଶକ୍ତି ଗୋଟାଉଛି ବିଜେପି। ନିମାପଡ଼ାକୁ ନେଇ ମାନସ ମନ୍ଥନ ଆରମ୍ଭ କଲେଣି ରାଜ୍ୟ ନେତୃତ୍ୱ। ଖୁବ୍ ଶୀଘ୍ର ପ୍ରଭାତୀ ଏବଂ ଦିଲୀପଙ୍କୁ ଡକାଯାଇପାରେ ରାଜ୍ୟ ମୁଖ୍ୟାଳୟ। ନିମାପଡ଼ାରେ ଭୁଶୁଡ଼ିପାରେ ବିଜେଡିର ଗଡ଼। ଦୀର୍ଘ ଦିନ ଧରି ବିରୋଧୀ ବିଜେପି ଭିତରେ ଚାଲି ଆସୁଥିବା ଗୋଷ୍ଠୀ କନ୍ଦଳର ଭରପୁର ଫାଇଦା ଉଠାଉଥିଲା ବିଜେଡି। ନିମାପଡ଼ାରେ ଦିଲୀପ ନାୟକ ଆକ୍ଟିଭ ହେବା ପରେ ପ୍ରଭାତୀ ପରିଡ଼ା ଗୋଷ୍ଠୀଙ୍କ ମନଉଣା ହେଉଥିଲା। କାରଣ ଦୀର୍ଘ ଦିନ ହେଲା ଶାସକ ଦଳ ବିରୁଦ୍ଧରେ ସଂଘର୍ଷ କରି ବିଜେପି ପାଇଁ ସଂଗଠନ କରିଆସୁଥିଲେ ପ୍ରଭାତୀ ପରିଡ଼ା। ଗତ କିଛିଦିନ ହେଲା ତାଙ୍କ ହାତରୁ ରାଜ୍ୟ ମହିଳା ସଭାପତି ପଦ ଯିବା ପରେ ଚର୍ଚ୍ଚା ଜୋର ଧରିଲା କି ତାଙ୍କ ବିରୁଦ୍ଧରେ ଦଳ ଭିତରେ ଷଡ଼ଯନ୍ତ୍ର କରାଯାଉଛି, ଯାହାର ଖବର ବିଜେପିର ଉପର ମହଲା ନେତୃବୃନ୍ଦଙ୍କ ପାଖରେ ମଧ୍ୟ ପହଞ୍ଚିଲା। ଏପଟେ 2019ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ଦିଲୀପ ନାୟକ, କିନ୍ତୁ ଏବେ ସେ ବିଜେପିରେ। ନିମାପଡ଼ା ଅଞ୍ଚଳରେ ତାଙ୍କର ସଂଗଠନ ବି ବେଶ୍ ମଜବୁତ। ସେ କଂଗ୍ରେସରୁ ଆସି ବିଜେପିରେ ଯୋଗ ଦେବା ପରେ ନିମାପଡ଼ା ବିଜେଡି ଭିତରେ ଏକ ଅଜଣା ଭୟ ପରିଲକ୍ଷିତ ହୋଇଥିଲା। କାରଣ ଦିଲୀପ ଏବଂ ପ୍ରଭାତୀଙ୍କ ମଧ୍ୟରେ ଯଦି ବୁଝାମଣା ଠିକ୍ ରୁହେ, ତେବେ ନିମାପଡ଼ାରେ ବିଜେଡିର ଗଡ଼ ଦୋହଲି ଯାଇପାରେ। ଏପଟେ ବିଗତ ଦିନରେ ନିମାପଡ଼ାର ବିଜେଡି ବିଧାୟକଙ୍କୁ ମଧ୍ୟ ବହୁ ପ୍ରକାର ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। କେତେବେଳେ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା କେସ୍ ତ ପୁଣି କେତେବେଳେ ହାତରୁ ମନ୍ତ୍ରୀ ପଦ ଚାଲିଯିବା କଥାକୁ ନେଇ। ପ୍ରାୟ ଅଧିକାଂଶ ସମୟରେ ତାଙ୍କୁ ବିକାଶଠୁ ଅଧିକ ସମୟ ବିବାଦ ଭିତରେ ରହିବାକୁ ପଡ଼ିଲା, ଯାହାର ପରିମାଣ ସ୍ୱରୂପ ଗତ ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା, ଯାହା ବିଜେଡି ଶିବିରରେ ଆଲୋଡ଼ନ ସୃଷ୍ଟି କରିଥିଲା। ଯାହାଫଳରେ କି ମାଟ୍ରିକ ପରୀକ୍ଷାର 4 ଦିନ ପୂର୍ବରୁ ସମୀରଙ୍କ ହାତରୁ ମନ୍ତ୍ରୀ ପଦ କାଢ଼ି ନିଆଯାଇଥିଲା ଏବଂ ସଂଗଠନ ସଜାଡ଼ିବା ପାଇଁ ଚେତାବନୀ ମଧ୍ୟ ଦିଆଯାଇଥିଲା। ସେଥିରେ ସେ କେତେ ସଫଳ ହୋଇଛନ୍ତି, ତାହା ତ ଆଗାମୀ ନିର୍ବାଚନରେ ଜଣାପଡ଼ିବ ନିଶ୍ଚୟ। କିନ୍ତୁ ଏବେ ଯଦି ଚର୍ଚ୍ଚା ଅନୁସାରେ ପ୍ରଭାତୀ ପରିଡ଼ା ଓ ଦିଲୀପ ନାୟକଙ୍କ ମଧ୍ୟରେ ବୁଝାମଣା ହୋଇଯାଏ, ତେବେ ନିମାପଡ଼ାରେ ବିଜେଡିର ଗଡ଼ ଦୋହଲିବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।